ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଖୁଟଗାଁ ପଞ୍ଚାୟତର ବନ୍ଧବେନ୍ନାର ମୁକ୍ତା ମୁଣ୍ଡାଙ୍କ ସହିତ ଆଉ ୫ ଜଣ ବିଧବା ମହିଳା ବିଗତ ୧୦ ବର୍ଷ ହେବ ପଞ୍ଚାୟତ ବ୍ଲକରେ ଭତ୍ତା ଫର୍ମ ପକାଇ ପକାଇ ଥକି ଯାଇଥିଲେ, କିନ୍ତୁ ପାଇପାରି ନଥିଲେ ଭତ୍ତା। ତା ବାବଦକୁ ମୁଁ ଏକ ଇସ୍ୟୁ ଭିଡ଼ିଓ ତିଆରି କରିଥିଲି। ତମର ନାଁ?
ମୁକ୍ତା ମୁଣ୍ଡା।
ଗାଁଟା?
ବନ୍ଧବେରେନା।
ଆଚ୍ଛା, ତୁମର କି କି ଅସୁବିଧା ହେଇଛି ତାର ବାବଦରେ ଟିକେ କୁହ।
ଆଧାର କାର୍ଡ ବୋଲେ ଭତ୍ତା ବି ନାଇଁ ମିଳୁଛି। ଘର ବି ନାଇଁ ମିଳୁଛି। କିଛି ନାହିଁ। ଆମର ୮ ବର୍ଷ ଥିବା ପାଠ ପଢୁଛି।
କେତେଟା ଛୁଆ?
ତିନିଟା।
ଆଚ୍ଛା, ତୁମର ସ୍ୱାମୀ ମରବାର କେତେ ଦିନ ହେଲାଣି?
ହେଲାନି ୧୦ ବର୍ଷ।
ପ୍ରଥମେ ଏ ବିଷୟରେ ମୋତେ ମୁକ୍ତା ମୁଣ୍ଡା ଜଣାଇଥିଲେ। ଏହାପରେ ଆମ୍ଭେ ଗୋଟିଏ ସଭା ବସିଥିଲୁ। ସଭାରେ ସବୁ ବିଷୟ ଆଲୋଚନା କରି ଗୋଟିଏ ତାରିଖ ନିର୍ଦ୍ଧାରିତ କରି ବଣେଇ ସବ୍ କଲେକ୍ଟର ଅଫିସକୁ ଯାଇଥିଲୁ। ଏହାପରେ ସମସ୍ତେ ମିଶି ସବ୍ କଲେକ୍ଟର ଅଫିସ ଯାଇ ସବୁ କଥା ଜଣାଇଥିଲୁ। ସବ୍ କଲେକ୍ଟର ଭତ୍ତା ବିଭାଗ କର୍ମଚାରୀକୁ ଡକାଇ ସବୁ କାଗଜପତ୍ର ରେଡ଼ି କରାଇଥିଲେ ଏବଂ ହୋଇଯିବ ବୋଲି କହିବାରୁ ଆମେ ଚାଲି ଆସିଥିଲୁ। ଏହାର ଦେଢ଼ ମାସ ପରେ ୬ ଜଣଙ୍କୁ ଭତ୍ତା ମିଳିପାରିଥିଲା। ଆଜି କାଁଜେ ଖୁସି ଅଛ ଟିକେ କୁହ।
ଖୁସି ଅଛୁ, ପଇସା ପାଇଲୁ, ଖୁସି ହେବାର କଥା, ଆଉ ଖୁସି ହେଇଛୁ।
କେନ୍ତା ପାଇଲ?
କେନ୍ତା ପାଇନୁ, ସବ୍ କଲେକ୍ଟର ବଣେଇ ଆସିଥିଲା। ଆଉ ତୁମେ କହିଲ ଦିଦି, ଆଉ ସାଙ୍ଗରେ ଗଲୁ, ସାଙ୍ଗରେ ନେଲ, ଆଉ ତୁମେ କାମ କଲ ଅଫିସ ଭିତରେ। ଆଉ ବାସ୍ ଲେଖା ଲେଖି ହେଲା ତ ସବ୍ କଲେକ୍ଟର ଧରିକରି ଗଲେ, ପଇସା ଭତ୍ତା ମାସେ ପରେ ହେଇଗଲା। ଆଉ ଆମର ବହୁତ ଖୁସି ହେଇଛୁ।
ମୋ ସାଙ୍ଗରେ ୩ ଜଣ ଯାଇଥିଲେ ସାଙ୍ଗରେ।
କେନ୍ଠିକି ଯାଇଥିଲ?
ଆଉ ବଣେଇକେ ଆମ କୋର୍ଟକେ। ମୋ ସାଙ୍ଗରେ ପାଇନେ ୩ ଜଣ।
ଆଚ୍ଛା, କେତେ ଦିନ ପରେ ପାଇଲ ତୁମେ?
ମାସେ।
ମାସେ ପରେ। ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ସାଧାରଣ ଭତ୍ତା ପାଇଁ ଜନପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ଯାଏଁ ଲୋକଙ୍କୁ ବର୍ଷ ବର୍ଷ ଧରି ହଇରାଣ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେହି ମୁକ୍ତା ମୁଣ୍ଡାଙ୍କ ସହିତ ଆଉ ୫ ଜଣ ଭତ୍ତା ପାଇ ଖୁସି ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସବ୍ କଲେକ୍ଟର ବିଜୟ ୟଦୁଲ୍ଲାଙ୍କୁ, ଯିଏକି ଏହି କାମରେ ଆମକୁ ସାହାଯ୍ୟ କରିଥିଲେ। ଆପଣମାନଙ୍କୁ ବି ଅନୁରୋଧ କରେ, ତାଙ୍କୁ 9437379005କୁ କଲ୍ କରି ଧନ୍ୟବାଦ ଅର୍ପଣ କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ ପାଇଁ।